Welcome to KJ Motivational. ଗୋଟେ ଦିନ ଗୌତମ ବୁଦ୍ଧ ତାଙ୍କ ଶିଷ୍ୟଙ୍କ ସହିତ ବୁଲୁଥିଲେ। ଏମିତି ବୁଲୁ ବୁଲୁ ଗୋଟେ ଜାଗାରେ ବସି ପଡ଼ିଲେ। ସେଇ ବସିବା ସମୟରେ ଗୌତମ ବୁଦ୍ଧ ତାଙ୍କ ଶିଷ୍ୟମାନଙ୍କୁ ଏକ ଛୋଟ କାହାଣୀଟେ ଶୁଣାଇଲେ। ଗୋଟେ ନଗରରେ ଜଣେ ବ୍ୟକ୍ତି ରହୁଥିଲା। ସେ ବ୍ୟକ୍ତି ବାହାର ଦେଶର ବ୍ୟକ୍ତିଙ୍କ ସହିତ ବେପାର ଆରମ୍ଭ କଲା। ଯେତେବେଳେ ସେ ବେପାର ଆରମ୍ଭ କଲା, ସେ ବହୁତ ପରିଶ୍ରମ କଲା ଏବଂ ବହୁତ ପଇସା ମଧ୍ୟ ରୋଜଗାର କଲା। କିଛି ଦିନ ପରେ ସେ ବ୍ୟକ୍ତି ନଗରର ସବୁଠାରୁ ଧନୀ ବ୍ୟକ୍ତି ଭାବରେ ଗଣାଗଲା ଏବଂ ସେ ତା ଘରକୁ ମହଲ ପରି ତିଆରି କଲା। ତାପରେ ସେ ବ୍ୟକ୍ତି ତା ଲାଇଫକୁ ବହୁତ ଖୁସିରେ କାଟିଲା। କିଛି ଦିନ ପରେ ସେ ବ୍ୟକ୍ତିଙ୍କ ଘରକୁ ଅନ୍ୟ ଏକ ନଗରରୁ ତାଙ୍କ ବନ୍ଧୁ ଆସିଥିଲେ। ସେ ବନ୍ଧୁ ତାଙ୍କୁ ଗୋଟେ କଥା କହିଲେ ଯେ ତାଙ୍କ ନଗରର ସବୁଠାରୁ ଧନୀ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଗଲା, ଯାହାଦ୍ୱାରା ସେ ବ୍ୟକ୍ତିଙ୍କର ଲକ୍ଷ ଲକ୍ଷ ଟଙ୍କା ଏବଂ ଧନ ସମ୍ପତ୍ତି ସବୁ ପଡ଼ିକି ରହିଗଲା। ଏହି କଥା ଶୁଣିବା ପରେ ସେ ବ୍ୟକ୍ତିଙ୍କ ମନକୁ ସର୍ବଦା ଏହିସବୁ ଭାବନା ଆସିଲା ଯେ ଆରେ, ମୁଁ ତ ଦିନେ ନା ଦିନେ ମରିଯିବି। ସବୁବେଳେ ଏହି କଥା ଭାବିବା ପରେ ସେ ବ୍ୟକ୍ତିଙ୍କର ଦେହ ଧୀରେ ଧୀରେ ଖରାପ ହେବାକୁ ଲାଗିଲା। ସେ ବ୍ୟକ୍ତିଙ୍କ ପାଖରେ ସବୁ ଥିଲା, କିନ୍ତୁ ସେ ଭିତରୁ ଭିତରୁ ବହୁତ ଦୁର୍ବଳ ହୋଇଯାଇଥିଲେ। ତାପରେ ସେ ବ୍ୟକ୍ତିଙ୍କର ବହୁତ ଚିକିତ୍ସା କରାଗଲା, କିନ୍ତୁ ସେ ବ୍ୟକ୍ତିଙ୍କର ଦେହ କେବେ ବି ଭଲ ହେଲା ନାହିଁ। ସେ ଧୀରେ ଧୀରେ ଅଧିକ ଆହୁରି ଖରାପ ହୋଇଗଲା। ତାପରେ ସେ ପୁରାପୁରି ବିଞ୍ଚଣାରେ ପଡ଼ିଗଲେ। ଗୋଟେ ଦିନ ତାଙ୍କ ଘରକୁ ଜଣେ ସାଧୁ ଆସିଥିଲେ। ସେ ବ୍ୟକ୍ତି ଜଣକ କାନ୍ଦି କାନ୍ଦି ସେ ସାଧୁଙ୍କର ଗୋଡ଼ ଧରି ପକାଇଲା ଏବଂ ତା ବିଷୟରେ ସବୁ କହିଲା। ଏହା ଶୁଣିବା ପରେ ସାଧୁ ହସିବାକୁ ଲାଗିଲେ ଏବଂ କହିଲେ, ତୁମର ଆରୋଗ୍ୟର କାରଣ ତୁମେ ନିଜେ। ଏହା ଶୁଣି ସେ ବ୍ୟକ୍ତି ଜଣକୁ ସାଧୁକୁ କହିଲେ, କ'ଣ ଇଲାଜ ଅଛି ପ୍ରଭୁ, କୁହନ୍ତୁ। ସେ ସାଧୁ ଜଣକ କହିଲେ, ଯେତେବେଳେ ତୁମ ମନକୁ ମୃତ୍ୟୁର ଚିନ୍ତା ଆସୁଛି, ସେତେବେଳେ କୁହନ୍ତୁ, ମୁଁ ସର୍ବଦା ଖୁସିରେ ବଞ୍ଚିବି ଏବଂ ଶାନ୍ତିରେ ବଞ୍ଚିବି। ଏହି କଥାଟା 7 ଦିନ ପର୍ଯ୍ୟନ୍ତ କୁହନ୍ତୁ। ମୁଁ 7 ଦିନ ପରେ ଆଉ ଥରେ ଆସିବି। 7 ଦିନ ପରେ ସାଧୁ ଆସି ଦେଖିଲେ, ସେ ବ୍ୟକ୍ତି ପୁରାପୁରି ରୋଗରୁ ମୁକ୍ତ ହୋଇଯାଇଛି ଏବଂ ସେ ବହୁତ ଖୁସିରେ ବୁଲୁଛି। ସେ ବ୍ୟକ୍ତି ଯେତେବେଳେ ସାଧୁଙ୍କୁ ଦେଖିଲା, ସାଧୁଙ୍କର ଗୋଡ଼ ତଳେ ପଡ଼ିଗଲା ଏବଂ ସେ ବ୍ୟକ୍ତି ସାଧୁଙ୍କୁ କହିଲା, ପ୍ରଭୁ, ଆପଣଙ୍କ କଥା ମୋତେ ଯାଦୁ ପରି କାମ ଦେଲା ଏବଂ ଯେଉଁଦିନ ମୋ ମୃତ୍ୟୁ ଆସିବ, ମୁଁ ସେଇଦିନ ହିଁ ମରିବି, ତା ଆଗରୁ କେବେ ବି ମରିବି ନାହିଁ। ଏହା ଶୁଣି ସାଧୁ କହିଲେ, ମୃତ୍ୟୁ ମନୁଷ୍ୟକୁ ଥରେ ମାରୁଛି, କିନ୍ତୁ ମୃତ୍ୟୁର ଡର ମନୁଷ୍ୟକୁ ସର୍ବଦା ମାରୁଛି। ତେଣୁ ଏହି କାହାଣୀରୁ ଆମେ ଶିଖିବାକୁ ପାଇଲେ, ଆମ ଲାଇଫରେ ଯାହା ବି ଘଟୁଛି ଠିକ୍ ଘଟୁଛି ଏବଂ ଆମେ କେବେ ବି କୌଣସି କଥାକୁ ଅଧିକ ଭାବିବା ନାହିଁ କି ନିଜେ ଡିପ୍ରେସନକୁ ଯିବା ନାହିଁ। ଯେତିକି ଦିନ ବଞ୍ଚିବା, ବହୁତ ଖୁସିରେ ବଞ୍ଚିବା। ଆଶା କରୁଛି ଇଏ କାହାଣୀଟି ଆପଣମାନଙ୍କ ମନକୁ ନିଶ୍ଚିତ ଛୁଇଁଥିବ। ଆଉ ଯଦି ଛୁଇଁଛି, ଆକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।